ଆଜି ଆସନ୍ତୁ ବିନା ପିଆଜ ରସୁଣରେ ଧନିଆ ପତ୍ର ଚଟଣି ବନେଇବା। ମୋତେ ତ ଏମିତିରେ ବି ଧନିଆ ପତ୍ର ଚଟଣି ଖାଇବା ପାଇଁ ବହୁତ ଭଲ ଲାଗେ। ଆପଣଙ୍କୁ ଭଲ ଲାଗେ କି ନାହିଁ କମେଣ୍ଟ ବକ୍ସରେ ଜଣାଇବେ। ଫାଷ୍ଟ ମୁଁ ଏଠି କିଛି ଧନିଆ ପତ୍ରକୁ ନାଡ଼ରୁ ଛଡ଼େଇକି ବାଛି ନେଇଗଲି। ଏଇଠି ନାଡ଼ ଟିକେ ବହୁତ ମୋଟା ଥିଲା, ମୁଁ ଅଧାରୁ ହିଁ ଛିଡ଼େଇକି ୟୁଜ୍ କଲି। ଯଦି ଆପଣ କଅଁଳିଆ ଧନିଆ ପତ୍ର ନେଉଥିବେ, ନାଡ଼ ସହ ମଧ୍ୟ ନେଇପାରିବେ। ତାକୁ ଭଲସେ 2-3 ଥର ଧୋଇ ନେଇଯିବା। ଗ୍ରାଇଣ୍ଡର ଜାର୍ରେ ପ୍ରଥମେ ଆମେ ଧନିଆ ପତ୍ର ଦେଇଦେବା। ଗୋଟେ ଛୋଟ ପିସ୍ ଅଦାକୁ ତାକୁ ଚୋପା ଛଡ଼େଇକି କାଟିକି ଦେଇଦେବା। 2ଟା କଞ୍ଚା ଲଙ୍କା ଦେଇଦେବା। ଯଦି ଆପଣ ରାଗ ଅଧିକ ଖାଉଥିବେ, କମ୍ ବେଶୀ ମଧ୍ୟ କରିପାରିବେ। ଏଠି ମୁଁ କିଛି ତେନ୍ତୁଳିକି ପାଣିରେ ବତୁରେଇ ଦେଇଥିଲି, ତାର ମଞ୍ଜିକୁ କାଢ଼ିକି ତାର ରସଟା ଦେଇଦେବା। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଏଇଠି ଲାଷ୍ଟରେ ଆମେ 2ରୁ 3 ଚାମଚ ଚିନି ଦେବା। ଚିନି ନିହାତି ଆଡ଼୍ କରିବେ, ଚିନି ଦେଲେ ତାର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଫାଳେ ଲେମ୍ବୁକୁ ଚିପୁଡ଼ିକି ଦେଇଦେବା। ତାପରେ ତାକୁ ପୁରା ଫାଇନ୍ ପେଷ୍ଟ କରି ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ତାକୁ ଗୋଟେ ପ୍ଲେଟ୍କୁ ବାହାର କରି ନେଇଯିବା। ଏଠି ରେଡ଼ି ହେଇଗଲା ଆମର ଧନିଆ ପତ୍ର ଚଟଣି। ଲାଷ୍ଟରେ ମୁଁ ଏଠି ଗୋଟେ ଧନିଆ ପତ୍ର, ଗୋଟେ କଞ୍ଚା ଲଙ୍କା ଦେଇ ତାକୁ ଟିକେ ଡେକୋରେଟ୍ କରିଦେଲି। ଏଇ ପ୍ରୋସେସ୍ରେ ବନାନ୍ତୁ, ଦେଖିବେ ଧନିଆ ପତ୍ର ଚଟଣି ବହୁତ ଟେଷ୍ଟି ହେବ। ଯଦି ଏ ଛୋଟ ରେସିପିଟି ମୋର ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।